ବାୟୁସେନା ପକ୍ଷରୁ ବି ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଆରବ ସାଗରରେ ବାୟୁସେନା ବିମାନ ପଇଁତରା ମାରୁଛି, ଯେପରି ସମୁଦ୍ର ଭିତରେ କୌଣସି ମତ୍ସ୍ୟଜୀବୀ ବୋଟ୍ କିମ୍ବା ଅନ୍ୟ ଜାହାଜ ନ ରହିଯାଏ ସେ ନେଇ ସଜାଗ ରହିଛି ଭାରତୀୟ ବାୟୁସେନା। ହେଲିକପ୍ଟର ସହ ଲଢୁଆ କ୍ୟାପ୍ଟେନ୍ ଏହି କାର୍ଯ୍ୟରେ ତେନାତ ରହିଛନ୍ତି। ବିଶେଷ ଭାବରେ କେରଳ, ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ଥିବା ବନ୍ଦର ଉପରେ ବି ବାୟୁସେନା ହେଲିକପ୍ଟର ନଜର ରଖିଛି। ବନ୍ଦରରେ କ୍ଷୟକ୍ଷତିକୁ ଏଡ଼ାଇବାକୁ ବାୟୁସେନା ନିଜ ପ୍ରୟାସ ଜାରି ରଖିଛି। ଏହାସହ ଲୋକଙ୍କୁ ବିଭିନ୍ନ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ସେସବୁକୁ ବି ତଦାରଖ କରାଯାଉଛି। ବାୟୁସେନା ପକ୍ଷରୁ ବି ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଆରବ ସାଗରରେ ବାୟୁସେନା ବିମାନ ପଇଁତରା ମାରୁଛି, ଯେପରି ସମୁଦ୍ର ଭିତରେ କୌଣସି ମତ୍ସ୍ୟଜୀବୀ ବୋଟ୍ କିମ୍ବା ଅନ୍ୟ ଜାହାଜ ନ ରହିଯାଏ ସେ ନେଇ ସଜାଗ ରହିଛି ଭାରତୀୟ ବାୟୁସେନା। ହେଲିକପ୍ଟର ସହ ଲଢୁଆ କ୍ୟାପ୍ଟେନ୍ ଏହି କାର୍ଯ୍ୟରେ ତେନାତ ରହିଛନ୍ତି। ବିଶେଷ ଭାବରେ କେରଳ, ମହାରାଷ୍ଟ୍ର, ଗୁଜରାଟ ଉପକୂଳରେ ଥିବା ବନ୍ଦର ଉପରେ ବି ବାୟୁସେନା ହେଲିକପ୍ଟର ନଜର ରଖିଛି। ବନ୍ଦରରେ କ୍ଷୟକ୍ଷତିକୁ ଏଡ଼ାଇବାକୁ ବାୟୁସେନା ନିଜ ପ୍ରୟାସ ଜାରି ରଖିଛି। ଏହାସହ ଲୋକଙ୍କୁ ବିଭିନ୍ନ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ସେସବୁକୁ ବି ତଦାରଖ କରାଯାଉଛି।